ଦ୍ବନ୍ଦ୍ବ ଭିତରେ ପୁଣି ବଢ଼ିଛି ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ଥିବାବେଳେ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କର ସୋସିଆଲ ମିଡିଆ ପୋଷ୍ଟ। ଏକ୍ସରେ ରାଜଦୀପ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗ ଉଠାଇବା ସହ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। ଏହାସହ ସିଟ୍ ସେୟାରିଂ ପ୍ରସଙ୍ଗରେ କହିଛନ୍ତି ଯେ ମେଣ୍ଟ ହେଲେ ବିଜେପି 13 ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ବିଜେଡି ଭାଗରେ 8 ଆସନ ରହିବ। ସେହିପରି ବିଧାନସଭା ଆସନ ମଧ୍ୟରୁ ବିଜେପି 49 ଏବଂ ବିଜେଡି 98 ଆସନରେ ପ୍ରାର୍ଥୀ ଦେଇପାରେ। ଏପଟେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଦିଲ୍ଲୀରେ ଥିବାରୁ ମେଣ୍ଟ ନେଇ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ପୂର୍ବରୁ ମନମୋହନ, ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି ମଧ୍ୟ ଏ ମେଣ୍ଟ ପ୍ରସଙ୍ଗକୁ ସିଧାସଳଖ ଖଣ୍ଡନ କରିଥିଲେ ଏବଂ ଅସ୍ୱୀକାର କରିଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ସହିତ ବି ଆଲୋଚନା କରିବା। ସୌମ୍ୟରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ମେଣ୍ଟ ଚର୍ଚ୍ଚାରେ ଆହୁରି ଗୋଟିଏ ଖୋରାକ ଯୋଗାଇଛି ରାଜଦୀପ ସରଦେଶାଇଙ୍କର ଇଏ ସୋସିଆଲ ମିଡିଆରେ ଇଏ ପୋଷ୍ଟ ଏବଂ ଯାହା କୁହାଯାଉଛି ବିଜେପିର ଯୋଉ ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନେ ଦିଲ୍ଲୀରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। କଣ ବର୍ତ୍ତମାନ ରାଜନୈତିକ ମହଲରେ ହଲଚଲ ଆପଣ ଦେଖୁଛନ୍ତି? କଣ ଅପଡେଟ୍ ଆସୁଛି ଏ ମେଣ୍ଟ ଚର୍ଚ୍ଚାରେ? କେବେ ଇଏ ସସ୍ପେନ୍ସରୁ ପରଦା ହଟିବ?
ନା ତ ଦେଖନ୍ତୁ ସିଧା, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ଏବେ ବି ରାଜନୀତିରେ ମେଣ୍ଟ ଦ୍ୱନ୍ଦ୍ୱ ଲାଗିକି ରହିଛି ଏବଂ ମେଣ୍ଟକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ମେଣ୍ଟ ସମ୍ଭାବନା ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ସେଥିରେ ସ୍ପଷ୍ଟ ଚିତ୍ର କେବେ ଆସିବ, ପରଦା କେବେ ହଟିବ, ଏସବୁକୁ ନେଇକି ନେତା କର୍ମୀ ଏବଂ ସାରା ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ଏସବୁ ଭିତରେ ବିଜେପି ରାଜ୍ୟ ବିଜେପି ନେତୃତ୍ୱଙ୍କ ଦିଲ୍ଲୀ ଗସ୍ତ ଏବଂ ଯାହା ସୂଚନା ରହିଛି, ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଘରେ ରାଜ୍ୟ ନେତୃତ୍ୱ ଏକାଠି ହୋଇଥିଲେ ଏବଂ କିଛି ଶୀର୍ଷ ନେତୃତ୍ୱଙ୍କ ଭେଟିକି ମଧ୍ୟ ଆଲୋଚନା କରିଥିଲେ। ଏବଂ ତାପରେ ପରେ ସନ୍ଧ୍ୟାବେଳେ ମୋହନ ମାଝୀଙ୍କ ରାଜ୍ୟରେ ବିଜେପି ବିଧାୟକ ମୋହନ ମାଝୀଙ୍କ ଘରେ 5ରୁ ବିଧାୟକ ଏକାଠି ହେବା, ଇଏ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏବଂ ଯଦିଓ ଏନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିପାରିନି, ହେଲେ ସବୁଠୁ ବଡ଼ କଥା ହେଲା ଯେଉଁ କଥା ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ମଧ୍ୟ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି ଏବଂ ତାକୁ ନେଇକି ଅଧିକ ଚର୍ଚ୍ଚା ବଢ଼ିଛି। କାହିଁକିନା ଯେତେବେଳେ ମେଣ୍ଟ ସମ୍ଭାବନା, ମେଣ୍ଟ ଦ୍ୱନ୍ଦ୍ୱକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଲାଗିକି ରହିଛି ଯେ ଯଦି ମେଣ୍ଟ ହୁଏ କୋଉ ଫର୍ମୁଲାରେ ହେବ, ନୂଆ ଫର୍ମୁଲାରେ ହେବ ନା ପୁରୁଣା ଫର୍ମୁଲାରେ ହେବ, ସିଟ୍ ବୁଝାମଣା କେତେ ହେବ, ଏସବୁକୁ ନେଇକି ଯେତେବେଳେ ଦ୍ୱନ୍ଦ୍ୱ ଆଉ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ସେତେବେଳେ ରାଜଦୀପ ସରଦେଶାଇ ଯେଉଁ ଅଙ୍କକୁ ସାମ୍ନାକୁ ଆଣିଛନ୍ତି ଯେ ଯଦି ମେଣ୍ଟ ହୁଏ ସମ୍ଭାବ୍ୟ ମେଣ୍ଟରେ ସିଟ୍ ବୁଝାମଣା କେମିତି ହେବ, 21 ଲୋକସଭା ଆସନରୁ ବିଜେପି ପାଖକୁ କେତେ ଯିବ, ବିଜେଡି ଖାତାକୁ କେତେ ଯିବ। ଏବଂ ଯେଉଁ କଥା ସେ କହିଛନ୍ତି ଯେ ବିଜେପି 13 ଲୋକସଭା ଏବଂ 8 ଲୋକସଭାରେ ଆସନରେ ବିଜେଡି ଲଢ଼ିବ ଯଦି ମେଣ୍ଟ ହୁଏ, ସେପରି ବିଧାନସଭାରେ ମଧ୍ୟ ବିଜେଡି ପାଖକୁ 98 ଏବଂ ବିଜେପି ପାଖରେ 49 ଆସନ ରହିବ। କିନ୍ତୁ ସ୍ନିଗ୍ଧା, ଆମେ କହିପାରିବା ଯେ କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଅଙ୍କ ଛିଣ୍ଡି ପାରୁନି, ଯୋଉଥିପାଇଁ ମେଣ୍ଟ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି ବା ତା ଉପରେ ଗୋଟେ ପରଦା ହଟି ପାରୁନି।
ସୌମ୍ୟରଞ୍ଜନ, ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ସହିତ ଆପଣ ଏ ବାବଦରେ ଆଲୋଚନା କରିଥିଲେ କି? ଇଏ ଯୋଉ ଆଲୋଚନା ବର୍ତ୍ତମାନ ବାରମ୍ବାର କରାଯାଉଛି, ଦିଲ୍ଲୀକୁ ବାରମ୍ବାର ସଭାପତି ଯାଉଛନ୍ତି, ଆଲୋଚନା କରୁଛନ୍ତି, କଣ ଆଜି ସେଭଳି ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ବା ଦିଲ୍ଲୀରୁ କୌଣସି ବଡ ସୂଚନା ଆସିପାରେ କି?
ଦେଖନ୍ତୁ, ଯାହା ସୂଚନା ରହିଛି, ଆପଣ ଦେଖିଥିବେ ଯେ ଗତ ଥର ଯେତେବେଳେ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇଥିଲେ, ସେତେବେଳେ ସିଧାସଳଖ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱମାନ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆପଣ ଦେଖିଥିବେ ଯେ 2 ଦିନ ହେଲା ରାଜ୍ୟ ନେତୃତ୍ୱ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ଯେ କିଛି କେନ୍ଦ୍ର ନେତୃତ୍ୱ ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଘରେ ମଧ୍ୟ ବୈଠକ ବସିଛି। ଏବଂ ନିହାତି କୋଉଠି ନା କୋଉଠି ଯେହେତୁ ବୁଧବାର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କସରତ ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି, କୌଣସି କଥା କ୍ଲିୟର ହେଇପାରୁନି। କୋଉଠି ନା କୋଉଠି ସିଟ୍ ବୁଝାମଣା ବା ଅଙ୍କକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଛି ବା ସହମତି ପ୍ରକାଶ କରିପାରୁନାହାନ୍ତି। ଏଣୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ହିଁ ହସ୍ତକ୍ଷେପ କରିପାରନ୍ତି ଏ ମାମଲାରେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ହସ୍ତକ୍ଷେପ କରିବେ ତାପରେ ଗୋଟେ ହୁଏତ କ୍ଲିୟର ଚିତ୍ର ଆସିଯିବ ଏବଂ ଉଭୟ ଦଳ ହୁଏତ ସହମତି ହୋଇପାରନ୍ତି ଯେ ସିଟ୍ ବୁଝାମଣାକୁ ନେଇକି ଉଭୟ ଦଳ ସହମତି ହୋଇପାରନ୍ତି, ଏ ସୂଚନା ବର୍ତ୍ତମାନ ଆସୁଛି। କିନ୍ତୁ ଆପଣ ଜାଣିଥିବେ ଯେ 14 ତାରିଖ ଦିନ ଏନଡିଏର।
ଓକେ ସୌମ୍ୟରଞ୍ଜନ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ବର୍ତ୍ତମାନ ସୂଚନା ପାଇଁ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କର ସୋସିଆଲ ମିଡିଆ ପୋଷ୍ଟ ଆପଣ ଦେଖିଥିବେ, ୟାକୁ ନେଇ ବଡ଼ ଚର୍ଚ୍ଚା ହେଉଛି ଏବଂ ଏହାରି ଭିତରେ ଆପଣଙ୍କ ଆକଳନ, ଆପଣଙ୍କ ମତ କଣ କହୁଛି ଯେ ବର୍ତ୍ତମାନ ଦିଲ୍ଲୀରେ କାହିଁକି ଅଙ୍କ ଛିଣ୍ଡି ପାରୁନି, ପେଞ୍ଚ କେଉଁଠି ଅଟକିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସେମାନେ 2000 ମସିହାରେ ତାଙ୍କର ଗୋଟେ ଏମିତି କୋଆଲିସନ କରିଥିଲେ, ସେ କୋଆଲିସନକୁ ସେମାନେ ଯାଉଛନ୍ତି, ଯିବେ ଏବଂ ସିଟ୍ ସେୟାରିଂ ସେଇଟା ହେଇଯିବ, ସେଟା ବଡ କଥା ନୁହେଁ। କିନ୍ତୁ ସବୁଠୁ ବଡ କଥା ଯାହା ରାଜ୍ୟବାସୀ ଦେଖିବା କଥା ଯେ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଏଇ ଯୋଉ ନୂଆ ଏମାନେ ଯାଉଛନ୍ତି, ଆକୁ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଚିତ୍ରିତ କରାଯାଉଛି। କୁହାଯାଉଛି this is a remarriage of convenience, ପୁଣି କୁହାଯାଉଛି this is a curious case of strange alliance. ତ ଯେତେବେଳେ ଏଇ ଦୁଇଟି ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି, ଅର୍ଥାତ୍ ତାଙ୍କର ରିମ୍ୟାରେଜ ହଉଛି କିନ୍ତୁ ଗୋଟେ ଭିନ୍ନ ଢଙ୍ଗରେ ହଉଛି, ଶତ୍ରୁ ଭାବକୁ ନେଇକି ରିମ୍ୟାରେଜ ହଉଛି ଏବଂ ସେକେଣ୍ଡଲି ଗୋଟେ ଷ୍ଟ୍ରେଞ୍ଜ ଆଲାଏନ୍ସ ହଉଛି। ଯେତେବେଳେ ସେମାନେ ଫେରୁ କଥାଟା ବଡ, କେତେ ସିଟ୍ ନେବେ କିଏ କଣ, ତାଙ୍କର ଗୋଟେ ପୁରୁଣା ଫର୍ମୁଲା ଥିଲା ଏବଂ ବର୍ତ୍ତମାନ ଫର୍ମୁଲା ଅନୁସାରେ ବିଭିନ୍ନ ତା ଭିତରେ ରହୁଛି ଇକ୍ୱେସନ ରହୁଛି, ସେ ଇକ୍ୱେସନ ଅନୁସାରେ ସେମାନେ ତାଙ୍କର ଟିକେ ମାନେ ଆସନ ବଣ୍ଟା ହବ। କିନ୍ତୁ ଯେତେବେଳେ ସେମାନେ ଓଡିଶା ଫେରିବେ, କଣ କହିବେ, ତର୍କ ରଖିବେ, କୋଉ ତର୍କ ରଖିବେ ଜନସାଧାରଣଙ୍କ ଆଗରେ ଯେ under this circumstances we got reunited. ଏଇ କଥାଟା ଉପରେ ଟିକେ ନଜର ରହିବାର ଅଛି ଯେ ଯେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ସହଧର୍ମୀ ବା ସହଯାତ୍ରୀ ହଉଛନ୍ତି, ଲୋକମାନଙ୍କୁ ସେମାନେ କିଭଳି ବୁଝେଇବେ ଯେ ଦୁଇଟି କୌରବ ପାଣ୍ଡବ ଯେତେବେଳେ ଏକାଠି ହଉଛନ୍ତି, ତାଙ୍କର ବିଜେପି ବିଜେଡିକୁ କହୁଥିଲା ଆପଣଙ୍କର କୌରବ, ନିଜକୁ କହୁଥିଲା ପାଣ୍ଡବ, ସେମାନେ ଜନସାଧାରଣଙ୍କ ଆଗରେ କଣ ତର୍କର ତାଣ୍ଡବ ରଖୁଛନ୍ତି ସେଇଟାକୁ ଦେଖିବାର ଆବଶ୍ୟକତା ରହିଛି। ତ ସିଟ୍ ସେୟାରିଂ ନିଶ୍ଚିତ ଭାବରେ ସେତେବେଳେ ଆପଣଙ୍କର ପଲିଟିକାଲ ଏଲିମେଣ୍ଟସ ମାନେ ବସୁଥିଲେ ଭାରତୀୟ ଜନତା ପାର୍ଟିର ଆଉ ବିଜୁ ଜନତା ଦଳ। ଏଠି ଦେଖିବେ ଯେ ବିଜୁ ଜନତା ଦଳ ସବୁଠୁ ଯୋଉଟା ମାର୍କ ଡିପାର୍ଚର, ଯୋଉଟା ପ୍ରେଜେଣ୍ଟ ଡେ ଜର୍ଣ୍ଣାଲିଷ୍ଟ ମାନେ ଦେଖିବାର କଥା ଯେ ଯେତେବେଳେ ସିଟ୍ ସେୟାରିଂ ହଉଛି, ଅତୀତର ସିଟ୍ ସେୟାରିଂ, ବର୍ତ୍ତମାନ ସିଟ୍ ସେୟାରିଂ, ସେତେବେଳେ ଉଭୟ ବର୍ତ୍ତମାନ ଆପଣଙ୍କର ନିଗୋସିଏସନ ଟେବୁଲରେ ରାଜନୈତିକ ବ୍ୟକ୍ତି ନାହାନ୍ତି। ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି, ବିଜୁ ଜନତା ଦଳର ସିମିଂ ବାହାରକୁ ଦେଖା ପଡୁଥିବା ଆପଣଙ୍କର କୌଣସି ପଲିଟିସିଆନ୍ସ ନାହାନ୍ତି, ଆବସେଣ୍ଟ ସେମାନଙ୍କର ଇଏ। ତ କୌଣସି ନା କୌଣସି ଜାଗାରେ ଆମେ ଗୋଟିଏ କଥା ଏଠି ସ୍ପଷ୍ଟ ହଉଛି ଯେ ବିଜୁ ଜନତା ଦଳ ଯେତେବେଳେ ତାର ସିଟ୍, ଯଦି ରାଜଦୀପ ସରଦେଶାଇଙ୍କ କଥା ସତ ହୁଏ, 98 ଏବଂ ଆପଣଙ୍କର 49 ହୁଏ, ତାହେଲେ ବିଜୁ ଜନତା ଦଳ is almost shedding 17 seats, ଅର୍ଥାତ୍ 17ଟା ସିଟ୍ ତାକୁ ଛାଡିବାକୁ ହିଁ ପଡୁଛି।
49।
ତ ସେ 17ଟା 112 ଜିତିଥିଲେ, ପରେ ପାଟକୁରା ଜିତିଥିଲେ, ପରେ ବିଜେପୁର ଜିତିଥିଲେ ଏବଂ ପରେ ଆପଣଙ୍କର ବାଲେଶ୍ୱର ବିଜେଡି ବିଜେପି ଏହାକୁ କରିବା ଏତେ ଛୋଟ କଥା ନୁହେଁ। ତିନିଟା ଜିନିଷରେ ତାଙ୍କର ତର୍କ ଦେଖିବାକୁ ପଡିବ, କୋଉ ପରିସ୍ଥିତିରେ ବିଜେଡି ସିଟ୍ ଛାଡୁଛି, ବିଜେପିକୁ କହିବାକୁ ପଡିବ ଯେ କୋଉ ପରିସ୍ଥିତିରେ ସେମାନେ ମେଣ୍ଟ କରୁଛନ୍ତି, ଏସବୁ କଥା ଆଉ କାହିଁକି ତାଙ୍କୁ ଭୋଟ ଦେବେ। ଏଇ ତିନିଟା people of Odisha owe explanations from them on these three questions. ତ ସେଇଟାକୁ ଦେଖିବାର କଥା।
ଓକେ,
ସିଟ୍ ସେୟାରିଂ ଏତେ ବଡ କଥା ନୁହେଁ। ଅତୀତରେ ସେମାନେ ଭାଗବଣ୍ଟା ତାଙ୍କର କରିଥିଲେ ଏବଂ ଆଉ ଟିକେ ସେ ଭାଗବଣ୍ଟାରେ କାହାର ଟିକେ ଭାଗ।
ନିଶ୍ଚିତ ଭାବରେ ଏବଂ ଖୁବ୍ ଶୀଘ୍ର ମେଣ୍ଟ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଇଏ ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତା ସମୟ କହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସାହୁ।